ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି କ'ଣ ଆମର ସ୍ପେଶାଲ ହେଉଛି ମୁଁ ଦେଖାଉଛି, ଆଉ ଆଜି କିଏ କିଏ ଆସିବେ ସବୁ ତାକୁ ବି ମାନେ ସେମାନଙ୍କୁ ବି ଦେଖେଇବି। ଚାଲନ୍ତୁ।
ଗୋଟାଏ ନଥିଲା, ଗୋଟେ ଥିଲା। ମୁଁ କହିଲି ଦେ ସେଇଟା ଆଉ।
ଏଇଟା କି ମାଛ ବାବା ଏଇଟା?
ଏଟା ରୋହି।
ଏଇଟା ଚିଙ୍ଗୁଡ଼ି, ଏଇଟା ହେଉଛି କ'ଣ କୋବଦା।
ହଁ।
ଏଇଟା କ'ଣ ପାଇଁ ଛୋଟ ଛୋଟ ହେଇଛି?
ଚିଲି।
ଏଇଟା ଆମର ହବ ଚିଲି ନାହିଁ, ଏଇଟା କଞ୍ଚା ମାଛ କରିବ ବୋଉ। ଯୋଉ କଞ୍ଚା ମାଛ କରେ ସେ ଏଠି ଘରେ। ଏଇଟା କଞ୍ଚା ମାଛ ମାନେ ଯୋଉ ପୋଡ଼ା, କଞ୍ଚା ପୋଡ଼ା ମାଛ।
ଏଟା ହେଲା ଥଣ୍ଟିଆ। ନଈ ଥଣ୍ଟିଆ।
ଥଣ୍ଟିଆ ମାଛ। ମାଛ ପୋଡ଼ା ପା କହୁଛି, ଆଉ କ'ଣ କହୁଛି କି? ଏଇଟା ମାଛ ପୋଡ଼ା ହବ। ଆଉ ଏଠି ଆମର ଅଣ୍ଡା ବସିଛି। ହା ହା ହା। ମୁଁ ଖାଇବି ଚା। ଝିଅ ଶୋଇଛି, ଦେଖିବା। ଧନ କାଇଁ?
ହସିଦେଲୁ ଟିକେ, ହସିଦେଲୁ, ହସିଦେଲୁ, ହସିଦେଲୁ।
ନାକ ଟେକୁଛି।
ହସିଦେଲୁ, ହସିଦେଲୁ ଟିକେ। ଚୁଚୁନା, ଏ ଚୁଚୁନା।
ବାଇଣୀ।
ହସିଦେଲୁ ଟିକେ। ଏ ଚୁଚୁନା, ହସିଦେଲୁ ଟିକେ। ଏ ମୋ ଚୁଚୁନା, ହସିଦେବ ଟିକେ। ମୋ ଚୁଚୁନା, ହସିଦେବ ଟିକେ। ମୋ ଚୁନା, ହସିଦେବ ଟିକେ। ଛାଡ଼ିଲାନି।
ମୁଁ ଯାଇଥିଲି ସେ ଘରକୁ ଆଉ ଆସିଲା ବେଳକୁ ଅଣ୍ଡାଟା ପୋଡ଼ିଯାଇଛି। ଘରେ କିଏ ନଥିଲେ ନା, କ'ଣ ପାଇଁ ଗୋଟେ ଯାଇଥିଲି। ଆଉ ଚଳିବ, ଖାଇଦବା। ମ୍ୟାକ୍ସ କାଇଁ? ଧନ, କାହା ପାଖରେ ଅଛୁ?
ଏ ବୋବ।
କାହା ପାଖରେ ଅଛୁ?
ବନ୍ଦ କରିଦେ ସେ ଛାନି।
ପାଖରେ।
ଆଚ୍ଛା ଓମ୍, ଆଚ୍ଛା ଯିବା।
ଆଉ ଉପରକେ ଯିମା।
ଆଚ୍ଛା।
କୁନୁ ବେବି ସାଙ୍ଗେ ଯିମା।
ଆଚ୍ଛା, ବେବି ସାଙ୍ଗେ ଖେଳି ଆଚ୍ଛା।
କମ୍। ହଁ, ଫିସ୍। ହଁ, ଆଉ ବାପା ସାଙ୍ଗେ ଉପରକେ ଯିମା।
ଆଚ୍ଛା, କିଏ ଇଏ? କିଏ ଧନ?
ମାସି, ମାସି।
ତା ନିଦ ଛାଡ଼ିନି, ନହେଲେ ବାହାରେ ଗୀତ ଗାଉଛି ସେ, ବହୁତ କଥା ଗପୁଛି।
ଅଧା ନିଦରୁ ଆମେ ଉଠେଇ ଆଣିଲେ, ଆମେ ତ ଉଠେଇ ଆଣିଲେ କୁଲୁରିକେ। ଏ ବି ଫଲୋ କରୁଛି। ହଁ, ବି।
ଆରେ ତୁ ଜାଣିନୁ, ବୋଉ ଯଦି ଗୀତ ଗାଉଥିବ, ବୋଉକୁ ବୋଉ ରହିଗଲେ ସେ ବୋଉକୁ କହିବ ଯେ ତୁ ଗୀତ ଗା। ହଁ, ସେ କହିବ ଆ ଉ, ହେଲା, ତାପରେ ବୋଉ ଗୀତ ଗାଇଲେ ତାପରେ ସେଠୁ ରହିଯିବ। ବୋଉ ଯଦି ବନ୍ଦ ହେଇଯିବ, ସେ ତାର ନିଜେ ନିଜେ ଗାଇବ, ହେଲା, କହିବ ଆ ଉ ଇ ଉ। ଧନ, ଗୀତ ଗାଇଲୁ ମାମା, ଗୀତ ଗାଇଲୁ, ଗୀତ ଗାଇଲୁ ବାଣୀ। ଆଉ ଜାଣିଛୁ, କାନ୍ଦୁଥିବ ଯଦି ତା ଅଜା ଯୋଉ ସବୁବେଳେ ତାକୁ ଗାଇକି ଶୁଣେଇବେ ଝୁଲୁରେ ନିତାଇ ଝୁଲୁ, ସେ ସେଇଟା ଶୁଣିକି ରହିବ ଚୁପଚାପ, ହେଲା। ତା ଆଈ ଗାଇବ କ'ଣ ଗୋଟେ, ହାତୀ ଝୁଲୁଥିଲା ନସର ପସର କିଆ କନ୍ଦା ଖାଇବା ପାଇଁ, ସେ ସେଇ ଗୀତରେ ଚୁପ ରହିବ। ଦେଖ, ମତେ ଅନଉଛି।
ସବୁ ଗୀତ ଜାଣିଛି ମାସି। ମାସି ବି ସବୁ ଗୀତ ଜାଣିଛି।
ମୁଁ ତାକୁ କହିଲି ବା, ମାସି ଗୋଟେ ଭଲ ଗୀତ ଗାଏ, ଗାଇବ ତ ସେ ଶୁଣିବ।
ସବୁ ଗୀତ ଜାଣି ଦେଇଛି ମାସି। ଝୁଲୁରେ ବି ଜାଣି ଦେଇଛି, ଝୁଲୁରେ ହାତୀ ଝୁଲୁ ବି ଜାଣି ଦେଇଛି।
ଲାଧା, ଏ ଲାଧା।
ଆଉ ଜଣେ ରାଧା ବେବିକୁ କାନା ଦବୁ କହିଲେ କହୁଛି ରାଧା ଦେବୀ। ରାଧାଟେ କୋଉଠୁ ଆଣିବି ରାଧା ବେବି ଲାଗି?
ମାମା ଗୋଟେ ରାଧା ଆଣେ।
ରାଧା ବେବି ଲାଗି ଆମେ କାହ୍ନା ଦେବା ନେକ୍ସଟ। କାହ୍ନା ଦେମା ନେକ୍ସଟ ନା, କାହ୍ନା ଦେମା ନେକ୍ସଟ ନା। ସେ ରାଧା ହବୁ କି କାହ୍ନା ହବୁ ରେ ଟୁଙ୍ଗୁରି? କାହ୍ନା ହବୁ ରେ ଟୁଙ୍ଗୁରି? ଦେ ହାତ ଧର, ଉଲ୍ଟି ପଡ, ହାତ ଧର, ଉଲ୍ଟି ପଡ। ପିଠା ବାଣ୍ଟିବେ ରେ I.
ଉଲ୍ଟିଲେ ପିଠା ବଣ୍ଟା ହବ।
ପିଠା ବାଣ୍ଟିବେ I.
ଆଚ୍ଛା, ଏଇଠିକି ଆଛ, ଏଇଠିକି ଆଛ, ଏଇଠିକି ଆଛ, ଏଇଟା ନିଅ।
What is this?
ସେଇଟା ଜାଣିପାରିବ ନା, ସେଇଟା ଜାଣିପାରିବ।
What is this?
ଏଇଟା କେକ୍ ଖାଇବ ସେ।
ସେ କହୁଛି କିଏ ଖାଇବା?
ଓ, କିଏ ଖାଇବ? ଓମ୍ ଖାଇବା। ମୁଁ ଟିକେ ତମ ଲାଙ୍ଗୁଏଜ ଟିକେ ବୁଝିପାରୁନି।
ତୋତେ ଟାଇମ୍ ଲାଗିବ।
क्या खाया?
क्या खाया? ଚପେଟ, ଚପେଟ ଖାୟା।
ଭାଇ, ଟିକେ ଟିକେ ଖାଇଦେ।
ନା ନା।
ହାତୀ ମାମାଟା ଏଇଟା। ଏଇଟା ମୋ ଟୁଙ୍ଗୁରି ମାମାଟା, ଏଇଟା ମୋ ଟୁଙ୍ଗୁରି ମାମାଟା। ତୁ ମୋ ସାଙ୍ଗରେ ଚାଲ, ତୁ ମୋ ସାଙ୍ଗରେ ଚାଲ, ମୋ ସାଙ୍ଗରେ ରହ।
ସିଏ ତାକୁ ଖେଳେଇ ଖେଳେଇ ନେଇଗଲା ନା।
ତୋ ତୋ ମାକୁ ଆମେ bye bye, tata bye bye କରିଦେମା। ଓକେ ଓକେ ଶୁଣୁ, ଓକେ ଶୁଣୁ।
ସୁନ୍ଦରୀ, ତୁ ଉଠିଗଲୁ, ମୁଁ ଆସିଲି ଆଉ ଉଠିଗଲୁ, ଗୁଡ୍ ଗର୍ଲ। ନାଇଁ ଉଠିଥିତୁ ହେଲେ ମୁଁ ପଳେଇ ଯାଇଥିତି, ଜାଣିଛୁ ନା? ତୋତେ କଲ୍ କଲେଣି।
ପଲେଇବୁ ମାଛି, ପଲେଇବ ଧନ, ମାଛି ପଲେଇବ।
ବାଏ ବାଏ, ମୁଁ ଯାଉଛି, ମାସି ସାଙ୍ଗେ ଯାଉଛି।
ଚାଲିଲୁ, ସେଲ୍ଫି ମୁଁ ନେଇନି ବେର।
ପାଖକୁ ଆସ।
ସାଙ୍ଗ ଆସିଥିଲା ଆମେ ସ୍କୁଲରୁ, ମାନେ ଫ୍ରେଣ୍ଡ ଛୋଟରୁ ପୁରା। ସେ ଆକ୍ଚୁଆଲି ଖାଲି ମୋ ଝିଅକୁ ଦେଖିବା ପାଇଁ ଆସିଥିଲା ଏତେ ବାଟରୁ। ସେ ରହୁଛି ତ ବାଙ୍ଗାଲୋରରେ, ବଟ୍ ଏବେ ଅଛି ଆସିକି ଉତ୍ତରାରେ, ମାନେ ତା ବାବାଙ୍କ ଘରେ। ତ ବୁଲାବୁଲି କରିବା ପାଇଁ ଆସିଛନ୍ତି ସେ ହଜବେଣ୍ଡ ୱାଇଫ୍। ତ ଏଇଠିକି ଆସିଥିଲେ ମୋ ଝିଅକୁ ଦେଖିବାକୁ, ଓନ୍ଲି ରାଧାକୁ ଦେଖିବା ପାଇଁ ଆସିଥିଲେ, ମୋ ରାଧାକୁ। ତା ପାଇଁ ଡ୍ରେସ୍ ନେଇକି ଆସିଛି ଆଉ ପଳେଇଲେ ବହୁତ କମ୍ ଟାଇମ୍ ରହିକି। ଆଣ୍ଡ ବାକି ତକ ଡେ ମୁଁ ଦେଖାଉଛି କ'ଣ କରୁଛି। ଆଉ ସାଙ୍ଗକୁ ତ ଦେଖିଲେ, ତା ହଜବେଣ୍ଡକୁ ବି ଦେଖିଲେ, ସେ ବହୁତ ଫ୍ରେଣ୍ଡଲି ଆଉ ମ୍ୟାକ୍ସ ବି ବହୁତ ହିଁ ଫ୍ରେଣ୍ଡଲି। ଆଉ ବହୁତ କୁନିଟେ, ମାନେ କୁନିଟେ ହିଁ ନଥିଲା, ବଟ୍ 4 ବର୍ଷ ତଳେ ସେ ଆସିଥିଲା ନାଲକୋକୁ, ଯେତେବେଳେ ଆମେ ନାଲକୋରେ ଥିଲୁ। ଆଉ ବସ୍ ମୁଁ ତାକୁ ଟିକିଏ ଘର ଭିତରକୁ ଆଣିଲିନି ଏଇଥିପାଇଁ କି ଝିଅ କାଳେ ଡରିବ, ବଟ୍ ଲକିଲି ଝିଅ ହିଁ ତାକୁ ଡରିଲାନି। ମୁଁ ପୁରା ସରପ୍ରାଇଜ୍। ଛାଡ଼ନ୍ତୁ, ସେ ପଳେଇଲା। ବହୁତ ଟାଇମ୍ ପରେ ତା ସହିତ ବି ମୋର ଦେଖା ହେଲା, ବହୁତ ଖୁସି ଲାଗିଲା। ଆଉ ଆପଣମାନଙ୍କୁ ଗୋଟେ ମିନି ବ୍ଲଗ୍ରେ ମୁଁ କହିଥିଲି ଯେ ମୁଁ ଆପଣମାନଙ୍କୁ ମାଛ ପୋଡ଼ାର ରେସିପି ଦେବି, ମାନେ ଯେଉଁଟାକୁ ମୁଁ କଞ୍ଚା ମାଛ କହୁଥିଲି ଯାହା ସେଇଟା। ଏଇଟା ହେଉଛି ଯେଉଁ ମାଛ ବି ଆପଣ କରନ୍ତୁ, ରୋହି ୟା ଭାକୁର ଯାହା ବି ମାଛ, ତାର ପେଟ ପିସ୍ ନେଲେ ବହୁତ ଭଲ। ଛୋଟ ଛୋଟ ପିସ୍ କରିଦେବେ, ତାକି ମାଛ ଗୁଡ଼ାକ ବହୁତ ମାନେ ତା ଭିତରକୁ ମ୍ୟାରିନେଟ୍ ହେବ ତାର ଜିନିଷ ଗୁଡ଼ାକ, ମାନେ ମସଲା ଗୁଡ଼ାକ। ଆଉ ବୋଉ ଏଥିରେ ସେ ଯେଉଁ ମସଲା ଗୁଣ୍ଡଟା ତିଆରି କରିଛି, ମୁଁ ତା ରେସିପି ବି ଦେବି ବୋଲି କହିଥିଲି, ଆଉ ଯେଉଁଟାକି ମୁଁ ଦେଇନି ବି ଏପର୍ଯ୍ୟନ୍ତ। ତ ସେଇ ଗୁଣ୍ଡଟା ପକାଇଲେ ଆଉ ଟିକେ ବେଶୀ ଭଲ ଲାଗେ। ଆଉ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମସଲା ବଟା ଟିକେ ଦେଇଦେବେ, ଅଦା ରସୁଣ ପିଆଜ ମସଲା ବଟା, ତା ଦେହରେ ଜିରା ଗୁଣ୍ଡ ଟିକେ, ଆଉ ସେଇ ଯେଉଁ ସାଧା କରି ପାଉଡ଼ର ବି ଆପଣ ଦେଇପାରିବେ। ଫିସ୍ ପାଉଡ଼ର ଜମା ଦେବେନି, ଯେଉଁ ଫିସ୍ ମସଲା ଯେଉଁଟା ଆସେ ସେଇଟା ଜମା ଦେବେନି। ତ ମୋତେ ସେଇଟା ଟିକେ ଆଇଁଷିଆ ସ୍ମେଲ୍ ହୁଏ, ତ ସେଥିପାଇଁ ଆପଣମାନେ ବି ସେଇଟା ସ୍କିପ୍ କରିଦେବେ। ଯଦି ଆପଣମାନଙ୍କ ଇଚ୍ଛା ଅଛି ତାହେଲେ ଦେବେ। ଆଉ ଅଦା ରସୁଣ ଛେଚା, କଞ୍ଚା ଲଙ୍କା, ଟମାଟୋ, ପିଆଜ କଟା, ତ ସବୁ ପକାଇକି ସୋରିଷ ତେଲ କଞ୍ଚା ଦେଇକି ଭଲସେ ଗୋଳେଇକି ତାକୁ ମ୍ୟାରିନେଟ୍ କରିକି ପୁରା ଘଣ୍ଟେ ପାଇଁ ଛାଡ଼ିଦେବେ। ଆଉ ତାପରେ ଏଇ ଯେଉଁ ପୋବତା ମାଛ, ଓହୋ କୁହନ୍ତୁନି, ମୁଁ ତାକୁ ପକାଇ ଦେଇଛି, ସିଏ ପୁରା ଏତେ ଜୋରେ ଫୁଟିଲା ଯେ ଆକ୍ଚୁଆଲି ମୋ ହାତ ଉପରେ ବି ପଡ଼ିଛି, ମୁଁ ତାର କ୍ଲିପ୍ ବନେଇନି, ହାତ ଉପରେ ପଡ଼ିଯାଇଥିଲା। ଆଉ ଚିଙ୍ଗୁଡ଼ି ବହୁତ ଗୁଡ଼ିଏ, ମାନେ ଅଧାରୁ ମାନେ ରଖିଦେଇଥିଲୁ, ଜଷ୍ଟ 4 ପିସ୍ ହିଁ ଭାଜିଥିଲୁ, ରଖିଦେଇଥିଲୁ ସନ୍ଧ୍ୟାବେଳେ ଛାଣିକି ଖାଇବା ପାଇଁ, ଆଉ ଯେଉଁଟାକି କରିକି ବି ଖାଇଲୁ, ବଟ୍ ତାର ମୁଁ ଭିଡ଼ିଓ କରିନି, ଭୁଲି ଯାଇଛି। ତ ସେଗୁଡ଼ା ସବୁ କରିସାରିଲା ପରେ ତାପରେ ୟାକୁ ପୁରା ବସେଇଦେବେ, ଟିକେ ପାଣି ଦେଇଦେବେ, ତାକୁ ଘୋଡ଼େଇକି ରଖିଦେବେ। ଆଉ ଘୋଡ଼େଇକି ରଖି, ମାନେ ଘୋଡ଼େଇକିରି ସିମ୍ରେ, ମାନେ କମ୍ ଆଞ୍ଚରେ ହିଁ ବସେଇଦେବେ। ଆଉ ସେଇଟା ପୁରା ରେଡ଼ି ହେଇଯିବ ଲାଷ୍ଟକୁ। ଆଉ ମାନେ ମଝିରେ ଟିକେ ଚଟାଚଟି କରିଦେବେ। ଆଉ ଏଇଟା ଦେଖନ୍ତୁ, ସେଇଟା ମୋ ଭାଇ ପାଇଁ ସେ ବୋଉ ବାଢ଼ିକି ଦେଉଥିଲା। ତାପରେ ମୁଁ ବସିଗଲି ଖାଇବା ପାଇଁ, ସମସ୍ତେ ଖାଇ ଦେଇଥିଲେ। ଆଉ ଓହୋ, କି ଟେଷ୍ଟି ହେଇଥିଲା, ଆଉ କ'ଣ କହିବି। ଗୋଟେ ଥର ଆପଣମାନେ ଏଇ ରେସିପିଟା ବନେଇକି ଦେଖନ୍ତୁ। ଆପଣ ଯଦି ଏଇଟାକୁ ହିଁ ପତ୍ର, ଯେଉଁ କଦଳୀ ପତ୍ର ହଉ, ସେଇଥିରେ ବି ଯଦି ଦେବେ ନା, ତାହେଲେ ମାନେ କରିକି ପୋଡ଼ିବେ ନା, ସେ ଆହୁରି ବି ବଢ଼ିଆ ଲାଗିବ। ଗୋଟେ ଥର ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ଆଉ ମୋତେ ଆଚ୍ଛା, ଆମର ପ୍ରେସର୍ କୁକର୍ ସିଟି ଦେଉଛି, ସେଥିପାଇଁ ଆମ୍ ସରି, ମଝିରେ ମଝିରେ ଦେଇଦେଉଛି। ଆଚ୍ଛା, ବହୁତ ହି ବଢ଼ିଆ ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା। ତାପରେ ମୁଁ ମୋ ଝିଅ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲି।
ଗୀତ ଗାଇଲୁ। ଟିକେ ଗୀତ ଗାଇଲୁ। ଏ ସବୁ କୁଚୁ କୁଚୁ କଚୁ କଚୁ। ଗୀତ ଗାଇଲୁ ଟିକେ, ଗୀତ ଗାଇବୁନି? ତାର କ'ଣ ଭିଡ଼ିଓ ଦେଖିଦେଲେ, ମୋବାଇଲ ଦେଖିଦେଲେ ସଇଲା। ଆଉ ଗୀତ ଗାଇଲୁ ଟିକେ, ଏ ଗୀତ ଗାଇଦେଲୁ ଟିକେ। ଗାଇବୁନି? ଏ ଆଇ ଗୀତ ଗାଇବ, ଆଇ ଗୀତ ଗାଇବ, ଆଇ ଗୀତ ଗାଇବ, ଗାଇଦେ ଟିକେ ଗୀତ। ଗାଉନ।
ଗୀତ ଗା, ଗୀତ ଗା। ଝୁଲୁ ରେ ନିତାଇ ଝୁଲ।
ତୁ ରହିଯା, ସେ ଗାଇବାକୁ ନାହିଁ କିଛି। ତାକୁ ଯେତେବେଳେ କ୍ୟାମେରା ଦେଖିଦେଉ, ସେତେବେଳେ ସେ ଗୀତ ଫୀତ କିଛି ଗାଉନି, କିଛି କହୁନି, କିଛି କହୁନି। ପାଟି ସାରା ଛେପା ଫେପା କରିଦେଇକି। ଫୋନ କୁଆ ଦେଖୁଛ ତମେ? କୁଆ ଦେଖୁଛ? ଏଇ କିଏ? ଏଇ ଗେହ୍ଲୁଟା ମୋର କିଏ? ଏଇ ଗେହ୍ଲୁଟା ମୋର କିଏ? ଏଇ ଗେହ୍ଲୁଟା ତମେ?
ଏଠି ମୋ ଝିଅ ସହିତ ମୁଁ ଆସିକି ଟିକେ ଶୋଇପଡ଼ିଲି। ତାପରେ ଝିଅ କାନ୍ଦିଲେ ବାବାଙ୍କ ପାଖକୁ ଯିବାକୁ। ବାବା ତାକୁ ନେଇକି ବାଲକନିରେ ଏମିତି ଆଉଁସିକି କ'ଣ ଗୀତ ଫୀତ ଗାଇକି ତାକୁ ଶୁଆଇ ଦେଉଥିଲେ ଆଉ ସେ ଶୋଇପଡ଼ିଛି। ବାବା ବି ସେଇଠି ହିଁ ଢୋଳେଇକି ଶୋଇପଡ଼ୁଥିଲେ ତା ସାଙ୍ଗରେ। ଆଉ ସେ ବାବାଙ୍କ ପାଖରେ ରହିଲେ ହିଁ ବେଶୀ କମ୍ଫର୍ଟ, ତ ସେଥିପାଇଁ ସେ ବାବାଙ୍କ ପାଖରେ ଯାଇକି ଏମିତି ଅଜା ନାତୁଣୀ ଶୋଇଥିଲେ। ତାପରେ ଇଭିନିଂରେ ଆମେ ବାହାରି ଗଲୁ ମୋ ପିଇସି ନାନୀ ଘରକୁ, ମାନେ ମୋର 3 ନମ୍ବର ପିଇସି ଯିଏ, ସେ ଭୁବନେଶ୍ୱରରେ ରହୁଛନ୍ତି, ତାଙ୍କ ପାଖକୁ ବାହାରିଲୁ। ଆଉ ଗଲାବେଳକୁ ଆମର ନନ୍ଦୁ ବାବା ଆସିକି ବସିଥିଲେ। ତ ବାବା କହିଲେ ମୁଁ ତାକୁ ଆଗେ ଖାଇବାକୁ ଦେଇଦିଏ। ତାକୁ ଆଗେ ଖାଇବାକୁ ଦେଇଦେଇକି ତାପରେ ଆମେ ବାହାରିଗଲୁ। ତାପରେ ଦେଖନ୍ତୁ ମୋ ଝିଅ ଏତେ କାନ୍ଦିଲା।
କାନ୍ଦି କାନ୍ଦିକି ମୋ ମୁଣ୍ଡ ଖରାପ କରିଦେଇଛି ଟିକେ।
ଝିଅ ବହୁତ କାନ୍ଦୁଥିଲା, ତ ସେଥିପାଇଁ ମୋ ପିଇସି ନାନୀ ମୋତେ କହୁଥିଲା କି ତୁ ଭିଡ଼ିଓ ପରେ କରିବୁ, ଆଗେ ଚାଲ ଖାଇଦେବା। ତାପରେ ଖାଇବା ବାଢ଼ିକି ସମସ୍ତେ ଆମେ ବସିଗଲୁ ଖାଇବା ପାଇଁ। ଯେହେତୁ ସେ ଏତେ କାନ୍ଦୁଥିଲା, ମୁଁ କିଛି ବି ଭିଡ଼ିଓ କରିପାରିନି ସେଠି, ବହୁତ କମ୍ ହିଁ ଭିଡ଼ିଓ କରିଛି, ଆଉ କ'ଣ କରିପାରିବି। ଆଉ ତାପରେ ମୋ ପିଇସା ବି ଥିଲେ, ପିଇସାଙ୍କ ମାଆ ବି ଥିଲେ, ତାଙ୍କୁ ହିଁ ସ୍ପେଶିଆଲି ଆମେ ଦେଖିବାକୁ ଯାଉଥିଲୁ, because ତାଙ୍କ ଦେହ ବହୁତ ଖରାପ ଥିଲା। ତ ସେଥିପାଇଁ ବୋଉର ଦେହ ଭଲ ନଥିଲା, ଫିର୍ ବି ସେ କହିଲା କି ମାନେ ମାଆଙ୍କୁ ଟିକେ ଦେଖିଦେଇକି ଆସିବା ପାଇଁ, ଏଇ ପାଖରେ ଯେହେତୁ ରହୁଛନ୍ତି, ତ ତାଙ୍କୁ ଯାଇଥିଲୁ ଆମେ ଦେଖିବା ପାଇଁ। ତାପରେ ଫେରିଲା ବେଳକୁ, ମାନେ ଘରକୁ ରିଟର୍ଣ୍ଣ ଆସିବା ଟାଇମ୍ରେ ମୋ ପିଇସି ନାନୀ ତାର ଗାର୍ଡ଼େନ୍ ଦେଖାଉଥିଲା। ତା ଗାର୍ଡ଼େନ୍ରେ ବହୁତ ସାରା ଗଛ ଲଗେଇଛି, ଯେଉଁଟାକି କିଚେନ୍ ଗାର୍ଡ଼େନ୍ କହିଲେ ଚଳେ। ଫୁଲ, ଫଳ, ଫଳ ମାନେ ଫଳ ନାଇଁ, ଫଳ ନାଇଁ, ଅମୃତଭଣ୍ଡା ଫଳରେ ଯିବ ଆଉ ପାଚିଲା ଅମୃତଭଣ୍ଡା। ଆଚ୍ଛା, ସେସବୁ କହୁଥିଲା ବୋଉକୁ କ'ଣ କ'ଣ ଗଛ ଲଗେଇଛି, ମଟର ଗଛ, ଶାଗ ଗଛ, କଦଳୀ ଗଛ, ଅମୃତଭଣ୍ଡା ଗଛ, ଆହୁରି 2-3 ପ୍ରକାର ଶାଗ, ବଥୁଆ ବଥୁଆ ସବୁ କହୁଥିଲା। ସବୁଗୁଡ଼ା ଲଗେଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଦିନବେଳା ହିଁ ବହୁତ ଭଲ ଦେଖାଯାଉଥିବ। ମୋ ବାହାଘର ଟାଇମ୍ରେ ସେସବୁର ଏଇସବୁର ଭିଡ଼ିଓ କରିପାରିନି। ଏଠି ମୋ ପିଇସି ନାନୀ ସବୁ କହୁଥିଲା, ଯେହେତୁ ମୁଁ ଦୂରରୁ ଭିଡ଼ିଓଟା ନେଉଥିଲି ତ ତାଙ୍କ ଆୱାଜଟା କ୍ଲିଅର୍ ଆସୁନଥିଲା ସେଥିପାଇଁ। ଆଉ ଏଇଟା ଥିଲା ମୋର ହୋଲ୍ ଡେ। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍ ଆଣ୍ଡ ଫଲୋ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତାଙ୍କ ଘରେ ଯେଉଁ କାନ୍ଦୁଥିଲୁ, କାହିଁ କାନ୍ଦୁଥିଲୁ ଏତେ ମା? ମାଲୋ, ଏତେ ଯେଉଁ କାନ୍ଦୁଥିଲୁ, କାହିଁ କାନ୍ଦୁଥିଲୁ? ସେ ତା ଜାଗାକୁ ଆସିଗଲେ ଭାରି ଖୁସି। କ'ଣ କ'ଣ ଗାଇଲାଣି ଗୀତ, କ'ଣ ଗାଉଛୁ? ମୋ ଛୋଟ ବୟନଟା, ମୋ ଛୋଟଟା। ହଉ ହେଲା। ପିଇସି ଘରକୁ ଯାଇଥିଲୁ, ସେ ଯେଉଁ କାନ୍ଦ ଆଜି, ମାନେ ଏତେ କାନ୍ଦିଛି ସେଠି, ମୁଁ ଆଉ ଭିଡ଼ିଓ ନା କିଛି, ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି ତାକୁ ନେଇକି ଆଗେ ମୁଁ କେମିତି ପଳେଇବି, because ଏତେ କାନ୍ଦିଲା। ଓହୋ ହୋ। ହଉ, ଆଉ ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ରାଧେକୃଷ୍ଣ, ଟାଟା।